କେଉଁଠି ରହିଛି ଭୁଲ? ଆମ ନ୍ୟାୟିକ ବ୍ୟବସ୍ଥାରେ ରହିଯାଉଛି କି ତ୍ରୁଟି? ଯାହାର ଗଳାବାଟ ଦେଖି ଖସି ଯାଉଛନ୍ତି କି ଅପରାଧୀ? ନା ପୋଲିସର ରହୁଛି ଅବହେଳା? ଦୋଷ କାହାର? ରାଜଧାନୀବାସୀ ହରାଉଛନ୍ତି ସମ୍ପତ୍ତି। ଅପରାଧୀମାନଙ୍କୁ ଗିରଫ କରି ବାହା ବାହା ନେଉଛି କମିଶନରେଟ୍ ପୋଲିସ। ରାଜଧାନୀରେ ଆତଙ୍କ ରଚିଥିବା କିଛି ଗ୍ୟାଙ୍ଗକୁ ମଧ୍ୟ ଗିରଫ କରାଯାଉଛି। ଦେଖିବାକୁ ମିଳୁଛି ଗ୍ୟାଙ୍ଗମାନଙ୍କ ନାମ ରହିଛି ଡଜନରୁ ଉର୍ଦ୍ଧ୍ୱ ମାମଲା। ସେହିପରି ପେସାଦାର ଅପରାଧୀମାନଙ୍କ ନାମରେ ମାମଲା ବଢ଼ି ବଢ଼ି ଚାଲିଛି। ଏଇ ଯେମିତି କଟୁରୀ ଗ୍ୟାଙ୍ଗ। କଟୁରୀ ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଗଣେଶ ପୁଟ୍ରି ନାମରେ କେବଳ ଭୁବନେଶ୍ୱରରେ ରହିଛି 39 ମାମଲା। ସହଯୋଗୀ ଶାଳକ ନାମ ରହିଛି 29 ମାମଲା। ସେମାନେ ୫ଥାନା ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏହା ବାଦ ସେମାନଙ୍କୁ ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇ 7 ବର୍ଷ ଦଣ୍ଡାଦେଶ ମଧ୍ୟ ଶୁଣାଯାଇଛି। ଏହାପରେ ବି ଏମାନେ ବେଲ୍ରେ ଆସି ପୁଣି କରୁଛନ୍ତି ଅପରାଧ। କେମିତି ଅପରାଧ କରିପାରୁଛନ୍ତି ଏମାନେ? କେଉଁଠି ରହିଛି ଭୁଲ? ପୋଲିସ ତା ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରୁଛି ତ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ଲୋକଙ୍କ ମନରେ। ସେପଟେ ଆଇନଜୀବୀ ପୁଲିସ ଉପରକୁ ଦୋଷାରୋପ କରିଛନ୍ତି। ପୁଲିସ ଜେଲ୍ ପଠାଇ ଦେବା ପରେ ଝାଡ଼ିଝୁଡ଼ି ହୋଇ ବସି ପଡ଼ୁଛି।
ଯେତେବେଳେ ସେ ଜାମିନ ପାଇଁ ଯାଉଛି କି ଅପିଲ ପାଇଁ ଯାଉଛି କି ଆପଣ ଜିଲ୍ଲା ଜଜ୍ କୋର୍ଟରେ ହେଉ କିମ୍ବା ହାଇକୋର୍ଟରେ ହେଉ, ଯେତେବେଳେ ଯାଉଛନ୍ତି ସେତେବେଳେ ସେ କେସ୍ର ଫଲୋଅପ୍ କରୁନାହାନ୍ତି ତଦନ୍ତକାରୀ ଅଫିସର ଯେ ନାଇଁ, ୟା ନାଁରେ ସିରିଜ୍ ଅଫ୍ କେସେସ୍ ଅଛି, ଏଇ ଟାଇପ୍ର କେସେସ୍ ଅଛି, ଆଉ ଏଇ ହାବିଚୁଟେଡ୍ କ୍ରିମିନାଲ, ପ୍ରଫେସନାଲ ଅଫେଣ୍ଡର କିମ୍ବା ୟାକୁ ଛାଡ଼ିଲେ ସୋସାଇଟି ପ୍ରତି ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, ତେଣୁ ଏ ବାବଦରେ କିଛି କରନ୍ତୁ ନାହିଁ। ଖରେ ବାନ୍ଧିକି କୋର୍ଟକୁ ପଠାଇଦେଲେ ପୁଲିସ ଭାବେ ତାଙ୍କ ତଦନ୍ତ ସରିଗଲା। ଯାହାଫଳରେ ସେମାନେ ବହୁତ କେସ୍ରେ ତଦନ୍ତ ପ୍ରକ୍ରିୟା ମଧ୍ୟ ପ୍ରପର ହେଉନାହିଁ, ଯାହାଫଳରେ ସେମାନେ ଟ୍ରାଏଲ୍ ବେଳେ ବି ଖଲାସ ହେଇଯାଉଛନ୍ତି। ତ ବହୁତ ଲାକୁନା ରହୁଛି। ଏଇଟା ଟୋଟାଲ ଡିପେଣ୍ଡ କରେ ଶାସନ ବ୍ୟବସ୍ଥାର ପୁଲିସ ବିଭାଗ ଉପରେ, ବ୍ୟବସ୍ଥା ଉପରେ ଡିପେଣ୍ଡ କରେ।
ତେବେ କେଉଁଠି ରହୁଛି ତ୍ରୁଟି? ଆମ ନ୍ୟାୟିକ ବ୍ୟବସ୍ଥାରେ ରହିଯାଉଛି କି ଭୁଲ? ଯାହାର ଗଳାବାଟ ଦେଖି ଖସି ଯାଉଛନ୍ତି କି ଅପରାଧୀ? ପୋଲିସ ତା ଦାୟିତ୍ୱ ଠିକ୍ ଭାବେ ରୂପାୟନ କରୁଛି ତ? ଜେଲ୍ ଯିବା ପରେ ଅପରାଧୀଙ୍କୁ ଟ୍ରାକିଂ କରୁଛି ତ? ଅପରାଧୀଙ୍କ ଗତିବିଧି ଉପରେ ନଜର ରଖୁଛି କି ନାହିଁ? ଅପରାଧୀଙ୍କ ବିରୁଦ୍ଧରେ କୋର୍ଟରେ ସମସ୍ତ ପ୍ରମାଣପତ୍ର ଦାଖଲ କରୁଛି କି ନାହିଁ? ସେମାନେ ସମାଜ ପାଇଁ କେତେ କ୍ଷତିକାରକ ସେ କଥା କୋର୍ଟଙ୍କ ନିକଟରେ ଯୁକ୍ତି ବାଢ଼ୁଛି ତ? ଯଦି ହଁ, ତେବେ ଅପରାଧୀମାନଙ୍କର ଏତେ ମାମଲା ଥାଇ ମଧ୍ୟ ସେମାନେ କିଭଳି ବେଲ୍ରେ ଆସୁଛନ୍ତି? କେବଳ ଗଣେଶ କି ଶଙ୍କର ନୁହେଁ, ପୂର୍ବରୁ ଗିରଫ ହୋଇଥିବା ଏରୁଗଲା ଗ୍ୟାଙ୍ଗ ନାମରେ 27 କେସ୍, 29 ବର୍ଷୀୟ ଅପରାଧୀ ଶେଖ୍ ଇସଲାମ ବିରୁଦ୍ଧରେ ରହିଛି 49 କେସ୍। ସେହିଭଳି ୱାନ୍ ମ୍ୟାନ୍ ଆର୍ମି ଲୁଟେରା ଚନ୍ଦନ ଓରଫ ବିଷ୍ଣୁ ପ୍ରସାଦ ଜେନା ନାମରେ ରହିଛି ମୋଟ 31ଟି କେସ୍। ତେଣୁ ସେମାନେ ଜେଲ୍ରୁ ବାହାରିବା ପଛରେ କାହାର ହାତ ରହିଛି? ପୋଲିସର ମଧ୍ୟ ଏଥିରେ କିଛି ଅବହେଳା ରହୁଛି ବୋଲି ଅବସରପ୍ରାପ୍ତ ପୋଲିସ ଅଫିସର କହୁଛନ୍ତି।
କୋର୍ଟ ବେଲ୍ରେ ଛାଡ଼ିଲେ, କେଉଁ କାରଣରୁ କୋର୍ଟ ବେଲ୍ରେ ଛାଡ଼ିଲେ ସେଇଟା ତ ଅର୍ଡ଼ର ଦେଖିଲେ ଜଣାପଡ଼ିବ। କିନ୍ତୁ ଏଇଟା ମୁଁ ଯାହା ଆଶା କରୁଛି, କୌଣସି ନିର୍ଭୁଲ କାମ ହେଇନଥିବ। ଦ୍ୱିତୀୟରେ, ଏ ଯେଉଁ ଲିଷ୍ଟ କହିଲେ 32ଟି କେସ୍, ଆମର ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ହିସାବରେ କହିଲେ 32ଟି କେସ୍, ଆପଣ ସେ ଭିତରେ ଦେଖିବେ କେତେଟାରେ ସେ ଏକ୍ୟୁଟାଲ ହେଇଛି, କେତେଟାରେ ଏଭିଡେନ୍ସ ନାହିଁ ବୋଲି ଡ୍ରପ୍ କରାହେଇଛି, ଫାଇନାଲ୍ ରିପୋର୍ଟ ଦିଆହେଇଛି, ଏମିତି ବହୁତ ଗୁଡ଼ିଏ କେସ୍ ଥାଏ।
ଆମ ପୋଲିସ ବ୍ୟବସ୍ଥା ଅନୁଯାୟୀ ଭେଟରାନ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଦରକାର ପଡ଼ିଲେ ସେମାନଙ୍କୁ ତଡ଼ିପାର କରାଯାଇପାରିବ। ଆଗକୁ ପୁଲିସ ଏଭଳି କ୍ରିମିନାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।